ବସ୍ ଦୁର୍ଘଟଣା କେବେ କଳିଙ୍ଗା ତ କେବେ ଟାଙ୍ଗି। ସୁରତ ଫେରନ୍ତା ବସ୍ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏପରି ଘଟଣା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି, ସୁରତରୁ ଆଉ ବସ୍ରେ ଆସିବା ପାଇଁ ଦିଆଯିବନି ଅନୁମତି। କେବଳ ଟ୍ରେନ୍ ଯୋଗେ ସୁରତରୁ ଫେରିବା ପାଇଁ ଅନୁମତି ଦିଆଯିବ। ଆଜି ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତି ନେଇ ସମୀକ୍ଷା ପରେ ଏହି ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ କହିଥିଲେ, ବସ୍ରେ ଫେରିବା ସମୟରେ ଖାଇବା ପିଇବାରେ ଅସୁବିଧା, ଦୁର୍ଘଟଣା ଭଳି ସମସ୍ୟା ଦେଖାଦେଉଛି। ତେଣୁ କେବଳ ଟ୍ରେନ୍ରେ ଫେରିବା ପାଇଁ ଅନୁମତି ଦିଆଯିବ।
There are a few points I'd like to make. One, we are not allowing buses from Surat, only trains.
ଏହି ନିର୍ଦ୍ଦେଶ ପଛରେ ରହିଛି ଚାରିଟି ମୁଖ୍ୟ କାରଣ। ବସ୍ରେ ସାମାଜିକ ଦୂରତ୍ୱ ରଖାଯାଇ ପାରୁନାହିଁ। ପ୍ରତି ବସ୍ରେ ଯେତିକି ଯାତ୍ରୀ ବସିବା କଥା, ତାଠାରୁ ଅଧିକ ଯାତ୍ରୀ ବସୁଛନ୍ତି। ଡ୍ରାଇଭରମାନେ ବେପରୁଆ ଗାଡ଼ି ଚଲାଇ ଅନ୍ୟମାନଙ୍କୁ ଦୁର୍ଘଟଣାଗ୍ରସ୍ତ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା, ଖରାଦିନ ଆସିଗଲାଣି ଏବଂ ଅଂଶୁଘାତ ବା ହିଟ୍ ଷ୍ଟ୍ରୋକ୍ର ସମ୍ଭାବନା ମଧ୍ୟ ରହୁଛି।
ସମୀକ୍ଷା ବୈଠକରେ ନବୀନ ସୁରତରୁ ଟ୍ରେନ୍ ଯାତ୍ରା ସହ ଆଉ କିଛି ଦିଗ ଉପରେ ଗୁରୁତ୍ୱ ଦେଇଥିଲେ। ରାଜ୍ୟରେ ବର୍ତ୍ତମାନ ଦୈନିକ 3500 ଟେଷ୍ଟିଂ କରାଯାଉଛି। ଏହି ସଂଖ୍ୟାକୁ ଦୈନିକ 15,000କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ଗ୍ରୀନ୍ ଜୋନ୍ରେ କୃଷି କାର୍ଯ୍ୟ, ଶିଳ୍ପ, ଜୀବନ ଜୀବିକା ଓ ପରିବହନ ସ୍ୱାଭାବିକ କରାଯିବ। ଶିଳ୍ପ ସଂସ୍ଥାର ସମସ୍ୟା ସମାଧାନ ପାଇଁ ଆଦର୍ଶ ନୀତି ପ୍ରଣୟନ କରାଯିବ। ଚାଷୀ ଓ ଏସ୍ଏଚ୍ଜିମାନଙ୍କ ଋଣ ସହାୟତା ବୃଦ୍ଧି କରାଯିବ। ଖରିଫ ଋତୁ ପାଇଁ ବିହନ ଓ ଅନ୍ୟ କୃଷି ଉପକରଣ ଯେପରି ସୁବିଧାରେ ଚାଷୀମାନେ ପାଇପାରିବେ, ସେ ଦିଗରେ ପଦକ୍ଷେପ ନିଆଯିବ। ମିଶନ ଶକ୍ତି ସଦସ୍ୟଙ୍କୁ ପ୍ରତି ମିଲ୍ ପିଛା 2 ଟଙ୍କା ଲେଖାଏଁ ପ୍ରୋତ୍ସାହନ ଦିଆଯିବ। ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର, ଯାଜପୁର ଓ ବାଲେଶ୍ୱର ପରି ଜିଲ୍ଲାରେ ଅଧିକ ଲୋକ ବାହାରେ କାମ କରୁଛନ୍ତି। ସେହି ଜିଲ୍ଲାଗୁଡ଼ିକ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ।
30ଟି ଜିଲ୍ଲା ମଧ୍ୟରୁ ଯେଉଁ ଛଅଟି ମାଇଗ୍ରେସନ ପ୍ରୋନ୍ ବା ଯେଉଁ ଜିଲ୍ଲାରୁ ଅଧିକ ସଂଖ୍ୟକ ଶ୍ରମଜୀବୀମାନେ ରାଜ୍ୟ ବାହାରକୁ ଯାଇଥାନ୍ତି ଏବଂ ସେଇ ଜିଲ୍ଲାକୁ ଫେରିବାର ସମ୍ଭାବନା ଅଧିକ, ସେଇ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଧିକାରୀମାନଙ୍କୁ ଫେରନ୍ତା ଶ୍ରମିକମାନଙ୍କ ଜୀବିକା ଉପରେ ବିଶେଷ ନଜର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର, ଯାଜପୁର ଏବଂ ବାଲେଶ୍ୱର।
ସଙ୍ଗରୋଧ କେନ୍ଦ୍ରରେ କୌଣସି ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ ବୋଲି ସତର୍କ କରାଇ ଦିଆଯାଇଛି। ସେପଟେ ଆଗାମୀ ଦିନରେ ବିଦେଶରୁ ବହୁ ଓଡ଼ିଆ ଫେରିବା ସମ୍ଭାବନା ରହିଛି। ଓଡ଼ିଶା ଫେରିବା ପୂର୍ବରୁ ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ, ଟେଷ୍ଟିଂ ଓ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଇଛି। ସେପଟେ ଜାପାନ, କୋରିଆ ଏବଂ ଆମେରିକାରୁ ରାଜ୍ୟକୁ କିପରି ଅଧିକ ପୁଞ୍ଜି ଆସିବ, ସେ ନେଇ ଆଲୋଚନା ଆରମ୍ଭ ହୋଇସାରିଛି। Bureau report, Kalinga TV.